इसलिए हम लोग को आज का क्लास
ଚିଲେଇ କହିଥିଲେ ଯେ ଦେଖୁଛ କ'ଣ, ଏମାନଙ୍କ ଉପରକୁ ତୁରନ୍ତ ଗୁଳି କର, ଯାହା ହେବ ମୁଁ ବୁଝିବି। ଏହି ଆଦେଶ ପାଇବା ମାତ୍ରେ ଦୁଇ ସୁରକ୍ଷାକର୍ମୀ ନିଜ ଲାଇସେନ୍ସ ରାଇଫଲରୁ ଦୁଇ ରାଉଣ୍ଡ ଲେଖାଏଁ ଗୁଳି କରିଥିଲେ, ଯାହାକୁ ନେଇ ପୁରା ଏରିଆରେ ଆତଙ୍କ ଖେଳିଗଲା। ଜୁନ୍ 4ରେ ସୋସିଆଲ ମିଡିଆରେ ଫାୟାରିଂ ଭିଡିଓ ଭାଇରାଲ ହୋଇଥିଲା। ଫସିଗଲେ ଖାନ୍ ସାର୍, ଜେଲ୍ ଯିବେ ଖାନ୍ ସାର୍। ତାଙ୍କ କୋଚିଂ ସେଣ୍ଟର ବାହାରେ ଜୁନ୍ 2 ତାରିଖ ରାତିରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ନୂଆ ମୋଡ଼। ଖାନ୍ ସାର୍ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଖାନ୍ ସାର୍ଙ୍କ ନିର୍ଦ୍ଦେଶରେ ହିଁ ଗାର୍ଡସ୍ ଗୁଳି ଚଳାଇଥିଲେ। କୋଚିଂ ସେଣ୍ଟର ବାହାରେ ଉଗ୍ର ଭିଡ଼ ଉପରେ ଚାରି ରାଉଣ୍ଡ ଫାୟାରିଂ ସୁରକ୍ଷାକର୍ମୀଙ୍କ ହାତରେ କରାଇଥିଲେ ଖାନ୍ ସାର୍। ଗିରଫ ହୋଇଥିବା ସୁରକ୍ଷାକର୍ମୀ ପୋଲିସ ଜେରାରେ ଏକଥା ସ୍ୱୀକାର କରିବା ପରେ ମୁସ୍କିଲ ବଢ଼ିଯାଇଛି। ଏହାକୁ ନେଇ ପାଟନାର କଦମ କୁଆ ଥାନାରେ ଖାନ୍ ସାର୍ଙ୍କ ସମେତ ଦୁଇ ପ୍ରାଇଭେଟ ସୁରକ୍ଷା କର୍ମୀଙ୍କ ବିରୁଦ୍ଧରେ ଏତଲା ରୁଜୁ ହୋଇଛି। ଫାୟାରିଂ ଭିଡିଓ ଯାଞ୍ଚ ପରେ ପୋଲିସ ଏହି ଆକ୍ସନ ନେଇଛି। ପୋଲିସ ଅନୁସାରେ ଜୁନ୍ 2 ତାରିଖ ରାତି 10:30ରେ କିଛି ଲୋକ କିଷାନ କୋଲ୍ଡ ଷ୍ଟୋରେଜ ପାଖରେ ଥିବା ଖାନ୍ ଗ୍ଲୋବାଲ ଏକାଡେମୀ ବାହାରେ ପହଞ୍ଚିଥିଲେ। ସେମାନେ ଗେଟ୍ରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ମାରଧର କରିବା ସହ ସେଠାରେ ଲଗାଯାଇଥିବା ବ୍ୟାନର ଫାଡ଼ି ଦେଇଥିଲେ। ଗଣ୍ଡଗୋଳ ଶବ୍ଦ ଶୁଣି ଖାନ୍ ସାର୍ ନିଜ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡସ୍ ଓ ଅନ୍ୟ ସହକର୍ମୀଙ୍କ ସହ ଅଫିସ ବାହାରକୁ ଆସିଥିଲେ ଆଉ ଚିଲ୍ଲେଇ କହିଥିଲେ ଯେ ଦେଖୁଛ କ'ଣ, ଏମାନଙ୍କ ଉପରକୁ ତୁରନ୍ତ ଗୁଳି କର, ଯାହା ହେବ ମୁଁ ବୁଝିବି। ଏହି ଆଦେଶ ପାଇବା ମାତ୍ରେ ଦୁଇ ସୁରକ୍ଷାକର୍ମୀ ନିଜ ଲାଇସେନ୍ସ ରାଇଫଲରୁ ଦୁଇ ରାଉଣ୍ଡ ଲେଖାଏଁ ଗୁଳି କରିଥିଲେ, ଯାହାକୁ ନେଇ ପୁରା ଏରିଆରେ ଆତଙ୍କ ଖେଳିଗଲା। ଜୁନ୍ 4ରେ ସୋସିଆଲ ମିଡିଆରେ ଫାୟାରିଂ ଭିଡିଓ ଭାଇରାଲ ହୋଇଥିଲା। ପୋଲିସ ପଚାରିବାରୁ ଖାନ୍ ସାର୍ କହିଥିଲେ, ଭିଡିଓରେ ଥିବା ସୁରକ୍ଷାକର୍ମୀ ତାଙ୍କର, ଯେଉଁମାନଙ୍କୁ ନୋଏଡା ଏପିଏସ୍ ସୁରକ୍ଷା ଏଜେନ୍ସିରୁ ସେ ହାୟର କରିଛନ୍ତି। ଖାନ୍ ସାର୍ ନିଜ ସୁରକ୍ଷା ସକାଶେ ମୋଟ 17 ଗାର୍ଡସ୍ ରଖିଛନ୍ତି। ଘଟଣା ଦିନ ଦୁଇପହରେ 1:30ରେ ଦୁଇ ଜଣ ଗାର୍ଡସ୍ ନିଜ ବନ୍ଧୁକ ସହ ଅଫିସ ପହଞ୍ଚିଥିଲେ। ଦୁଇ ଗାର୍ଡସ୍ ପ୍ରଦୀପ କୁମାର ମୈନପୁରୀ ଓ ତାଲେବର ସିଂଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ କୋଚିଂ ଡାଇରେକ୍ଟର ଫୈଜଲ ଖାନ ଓରଫ ଖାନ୍ ସାର୍ଙ୍କୁ ଗିରଫ କରିବାକୁ ଖୋଜୁଥିଲା। ସାଧାରଣ ଲୋକଙ୍କ ଭିତରେ ଆତଙ୍କ ଖେଳାଇବା, ଅସ୍ତ୍ରଶସ୍ତ୍ରର ଦୁରୁପଯୋଗ ଓ ଉଗ୍ର ଭିଡ଼ ଉପରେ ଜାଣିଶୁଣି ଗୁଳି ଚଳାଇବାର ଧାରା ଲଗାଇଛି police. Bureau report, Utkal mail TV.